ପ୍ରଚାରରେ କମ୍ପୁଛି ବିହାର। ମଇଦାନରେ ସବୁ ଦଳର ହେଭିୱେଟ୍।
दोनों हाथ जानते हैं कि संकल्प लिया जाता है। मोदी जी के भाषण कैसे लगे?
ଆସନ୍ତା ସପ୍ତାହରେ ବିହାରରେ ମତଦାନ ଆରମ୍ଭ ହେବାକୁ ଥିବାବେଳେ ଆଜି ପ୍ରଥମ ଥର ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
भाजपा की
ବିହାର ସାସାରାମରେ ଏକ ବିରାଟ ଜନସଭାକୁ ସମ୍ବୋଧିତ କରି ବିରୋଧୀଙ୍କ ଉପରେ ବର୍ଷିଛନ୍ତି ମୋଦି।
स्वाभिमानी भाई बहन, आप सभी के प्रणाम।
ଜାମ୍ମୁ ଓ କାଶ୍ମୀରରେ ବର୍ଷ ବର୍ଷ ଧରି 370 ଧାରା ଥିଲେ ମଧ୍ୟ ଏହାକୁ ପୂର୍ବରୁ କୌଣସି ସରକାର ହଟାଇବାକୁ ସାହସ କରୁନଥିଲେ, ଯାହାକୁ ସମ୍ଭବ କରି ଦେଖାଇଛନ୍ତି ଏନ୍ଡିଏ ସରକାର। କିନ୍ତୁ ଧାରା 370 ଉଚ୍ଛେଦକୁ ବିରୋଧ କରୁଥିବା ଦଳ କେଉଁ ମୁହଁରେ ଭୋଟ ମାଗୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଏହି ଦଳଗୁଡ଼ିକ ସବୁବେଳେ ନିଜ ସ୍ୱାର୍ଥ ଉପରେ ଧ୍ୟାନ ଦେଇଥାନ୍ତି। ଏପରିକି ପୁଣି ଥରେ କ୍ଷମତାକୁ ଆସିଲେ ଘାଟିରେ 370 ଧାରା ଲାଗୁ କରିବେ ବୋଲି କହୁଛନ୍ତି। ତେବେ ଯେଉଁ ବିହାରରୁ ଶହ ଶହ ପୁଅ ଝିଅ ଦେଶର ସୁରକ୍ଷା ପାଇଁ ସୀମା ଯାଉଛନ୍ତି, ସେହି ବିହାର ପାଇଁ ଏହା ଅପମାନ ନୁହେଁ କି ବୋଲି ବିହାରବାସୀଙ୍କୁ ପଚାରିଛନ୍ତି ମୋଦି।
के सपूत
ଗଲୱାନ ଘାଟିରେ ବିହାର ମାଟିର ଯବାନମାନେ ଦେଶ ପାଇଁ ଶହୀଦ ହେଲେ। ପୁଲୱାମା ହାମଲାରେ ମଧ୍ୟ ଶହୀଦ ହେଲେ। ହେଲେ ସେହି ବୀର ଯବାନଙ୍କ ପାଇଁ ମୁଁ ନତମସ୍ତକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
भारत माता के माथा न झुके तले हम उनके चरणन में शीश झुकावतानी, श्रद्धांजलि देवतानी। ये कह रहे हैं कि सत्ता में आए तो आर्टिकल 370 फिर लागू कर देंगे। और इनका दुस्साहस देखिए, इतना कहने के बाद भी ये लोग बिहार के लोगों से वोट मांगने की हिम्मत दिखा रहे हैं।
पहले जो विकास कुल सकल घरेलू उत्पाद उनका था, जब उन लोगों का कार्यकाल समाप्त हुआ उस समय 76,466 करोड़ और अब यानी स्थिर मूल्य पर 4,14,977 करोड़ रुपया हो गया।
वो भी
କୃଷି ଆଇନ ପ୍ରସଙ୍ଗରେ ବି ପ୍ରତିପକ୍ଷକୁ ନିଶାନା କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଦେଶ ଯେତେବେଳେ ସଙ୍କଟର ସମାଧାନ ଦିଗକୁ ଆଗକୁ ବଢୁଛି, ଏହି ଲୋକମାନେ ସେତେବେଳେ ପ୍ରତିବନ୍ଧକ ସାଜୁଛନ୍ତି। କୃଷକମାନଙ୍କୁ ଦଲାଲଙ୍କଠାରୁ ମୁକ୍ତି ପାଇଁ ଏନ୍ଡିଏ ସରକାର ଚେଷ୍ଟା କରିଥିବା ବେଳେ ଏମାନେ ମଣ୍ଡି ଓ ଏମ୍ଏସ୍ପିକୁ ବାହାନା କରି ଦଲାଲଙ୍କ ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି। ଲାଲୁ ଯାଦବଙ୍କ ଆରଜେଡି ଉପରେ ଆକ୍ରମଣକୁ ଶାଣିତ କରି ମୋଦି କହିଛନ୍ତି, ନୀତିଶ କୁମାର ଏନ୍ଡିଏରେ ସାମିଲ ହେବା ପୂର୍ବରୁ ବିହାରରେ ବଢ଼ିଥିଲା ଅପରାଧ ଓ ଦୁର୍ନୀତି। ଆରଜେଡି ଏବଂ ୟୁପିଏ ସରକାର ନୀତିଶଙ୍କୁ ବିହାରର ବିକାଶ କରିବାକୁ ଦେଇନଥିଲେ। ସେହିପରି କରୋନା ପ୍ରସଙ୍ଗ ଉଠାଇ ବିହାରବାସୀଙ୍କ ହୃଦୟ ଜିତିବାକୁ ଚେଷ୍ଟା କରିଛନ୍ତି ପ୍ରଧାନମନ୍ତ୍ରୀ। କୋଭିଡ ପରିସ୍ଥିତିରେ ବିହାରରେ ନୀତିଶ କୁମାର ସରକାର ସଠିକ୍ ପଦକ୍ଷେପଗୁଡ଼ିକ ନେଇଥିଲେ। କୋଭିଡ ପରିସ୍ଥିତିରେ ବିହାରରେ ନୀତିଶ କୁମାର ସରକାର ସଠିକ୍ ପଦକ୍ଷେପଗୁଡ଼ିକ ନ ନେଇଥିଲେ ମହାମାରୀରେ ଆହୁରି ଅନେକ ଜୀବନ ଯାଇଥାନ୍ତା ବୋଲି ସେ କହିଛନ୍ତି।
अगर बिहार में तेजी से काम न हुआ होता तो ये महामारी न जाने कितने साथियों की, हमारे परिवारजनों की जान ले लेती।
ତେବେ ସାସାରାମ ରାଲିକୁ ସମ୍ବୋଧନ କରିବା ବେଳେ ସେ ସ୍ୱର୍ଗତ ରାମବିଳାସ ପାସୱାନ ଓ ରଘୁବଂଶ ପ୍ରସାଦ ସିଂଙ୍କୁ ମନେ ପକାଇଥିଲେ। ସାସାରାମ ପରେ ଗୟା ଜିଲ୍ଲାରେ ମଧ୍ୟ ନିର୍ବାଚନ ରାଲି କରି ବିରୋଧୀଙ୍କ ଉପରେ ଷଣ୍ଡୁଅସି ଆକ୍ରମଣ କରିଛନ୍ତି ଉଭୟ ମୋଦି ଓ ନୀତିଶ କୁମାର।
देश जहां संकट का समाधान करते हुए आगे बढ़ रहा है, ये लोग देश के हर संकल्प के सामने रोड़ा बनकर खड़े हैं।
मोदी सरकार के केंद्रीय मंत्री आर.के. सिंह जी ने बिहार के विशेष राज्य के दर्जे की मांग को कल सिरे से खारिज क्यों कर दिया? मोदी सरकार ने बिहार के युवाओं के भविष्य पर कुठाराघात क्यों किया?
ये बोल रहा है, ये बदलो सरकार, ये बदलो सरकार।
10 तारीख को नीतीश जी का विदाई है।
ବିହାରରେ ବିରୋଧୀଙ୍କର ବି ଜୋରଦାର ରଣହୁଙ୍କାର। ଭାଗଲପୁର ଓ ନୱାଦାର ନିର୍ବାଚନୀ ସଭାରେ ମୋଦି ଓ ନୀତିଶ କୁମାରଙ୍କ ଉପରେ ବର୍ଷିଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀ।
नवादा की जनता जिंदाबाद।
ନୂଆ କୃଷି ଆଇନ କଥା ଉଠାଇ ରାହୁଲ କହିଛନ୍ତି, କୃଷକଙ୍କୁ ଶୋଷଣ କରିବା ପାଇଁ ମୋଦି ସରକାର ତିନୋଟି କୃଷି ଆଇନ ଆଣିଛନ୍ତି।
ସେମାନେ ବିହାରରେ ପ୍ରଥମେ ମଣ୍ଡି ଓ ଏମ୍ଏସ୍ପି ଶେଷ କରିବା ପରେ ଏବେ ପୁରା ଦେଶରେ ଏହାକୁ କାର୍ଯ୍ୟକାରୀ କରିଛନ୍ତି। ଲକ୍ଷ ଲକ୍ଷ ଲୋକଙ୍କୁ ବେରୋଜଗାର କରିଛନ୍ତି। ଯେଉଁଆଡ଼େ ମୋଦି ଯାଆନ୍ତି, କେବଳ ମିଛ କୁହନ୍ତି ବୋଲି ରାହୁଲ କହିଛନ୍ତି।
कौन लोगों को बेरोजगार करने जा रहे हैं और जहां भी जाते हैं आपसे झूठ बोलते हैं।
ଗତ ନିର୍ବାଚନରେ 2 କୋଟି ଲୋକଙ୍କୁ ନିଯୁକ୍ତି ପାଇଁ ପିଏମ୍ ପ୍ରତିଶ୍ରୁତି ଦେଇଥିଲେ, ହେଲେ କାହାରିକୁ ଚାକିରି ମିଳିନି।
हिंदुस्तान की जमीन किसी ने नहीं दी।
ରାହୁଲ ଆହୁରି କହିଛନ୍ତି, ମୋଦି ସର୍ବସାଧାରଣରେ କୃଷକ, ଶ୍ରମିକ ଓ ଯବାନଙ୍କ ପାଇଁ ନତମସ୍ତକ ଥିବା କହୁଛନ୍ତି, ହେଲେ ଘରେ ପହଞ୍ଚିବା ପରେ କେବଳ ଅମ୍ବାନୀ ଓ ଆଦାନୀଙ୍କ ପାଇଁ କାମ କରିଛନ୍ତି।
बिहार के शहीदों के सामने सिर झुकाता है। मगर सवाल ये नहीं बहनों, हिंदुस्तान के प्रधानमंत्री ने क्या कहा और क्या किया। अंबानी और अदानी के लिए नरेंद्र मोदी रास्ता साफ कर रहा है, किसानों को, मजदूरों को परे कर रहा है। किसानों पर आक्रमण करने के 3 नए कानून बनाए। बिहार में इन्होंने पहले कर दिया था, अब ये पूरे देश में कर रहे हैं।
मेरा पहला कलम चलेगा तो एक साथ देश के इतिहास में पहली बार 10 लाख नौजवानों को सरकारी नौकरी।
ସେପଟେ ଆରଜେଡି ମହାମେଣ୍ଟ କ୍ଷମତାକୁ ଆସିଲେ ବିହାରର 10 ଲକ୍ଷ ଯୁବକ ଯୁବତୀଙ୍କୁ ସରକାରୀ ଚାକିରି ମିଳିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ଯାଦବ। ବିହାରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା କୁଆଡ଼େ ଗଲା ବୋଲି ପଚାରିଛନ୍ତି ତେଜସ୍ୱୀ। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଟାର୍ଗେଟ କରି ତେଜସ୍ୱୀ କହିଛନ୍ତି, କରୋନା ମହାମାରୀ ବେଳେ ନୀତିଶ ଘରେ ଥିଲେ, ଏବେ ଭୋଟ ପାଇଁ ବାହାରକୁ ଆସିଛନ୍ତି।
मोदी जी देश के प्रधानमंत्री, चलो आपका स्वागत है। उम्मीद था कि आप बताते कि बिहार को विशेष राज्य का दर्जा मिलेगा कि नहीं मिलेगा। 15 साल में नीतीश जी रोजगार दिए, कारखाना लगाए, पलायन रोके, गरीबी मिटाए।
Bureau report, ଓଟିଭି।